ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଅଘଟଣ, ଯାହାକି ଉତ୍ତରଦ୍ୱାର ନିକଟରେ ଥିବା କୂଅ ଭିତରେ ଜଣେ ଶ୍ରଦ୍ଧାଳୁ ପଡ଼ିଯାଇଥିଲେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଖବର ପାଇକି ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟତଃ ଶ୍ରଦ୍ଧାଳୁ ଜଣକ କହିବା 70 ବର୍ଷ ପାଖାପାଖି ହେବ ଏବଂ କିଭଳି ଥିଲା ସେ ରେସ୍କ୍ୟୁ କିଭଳି ଥିଲା, ପ୍ରାୟତଃ ଘଣ୍ଟାର ଗୋଟେ ଅପରେସନ ଥିଲା ଓ ସିଧାସଳଖ ଆଲୋଚନା କରିବେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ତାଙ୍କୁ ଉଦ୍ଧାର କରାଯାଇଛି। ତ ନିହାତି ଗୋଟେ କହିବା ଇଏ ମହାପ୍ରଭୁଙ୍କର ଗୋଟେ ଥିଲା, ଯାହାକୁ ନେଇକି ଶ୍ରୀମନ୍ଦିର ଭିତରେ ଅଘଟଣ ଏବଂ କ'ଣ ଥିଲା ସେ କୂଅଟେ କିଭଳି ଥିଲା ଏବଂ କିଭଳି ସେ ଭକ୍ତ ଜଣଙ୍କ କୂଅ ଭିତରେ ପଡ଼ିଯାଇଥିଲେ?
କେମିତି ପଡ଼ିଲା ତା ଆମେ ସଠିକ ଭାବରେ କହିପାରିବୁନୁ। ଯେହେତୁ କୂଅଟା ଚାରିପଟ ଯାକ ଆବଦ୍ଧ ଥିଲା, ତା ମଝିରେ କିଛିଟା ସ୍ପେସ୍ ଫାଙ୍କା ଥିଲା, ଯାହାଥିପାଇଁ ପାଣିର କଢ଼ା ସୁବିଧା ପାଇଁ କଢ଼ା ହେଉଥିଲା, ଅଳ୍ପ ଫାଙ୍କା ଥିଲା। ଯେହେତୁ ଲାଇଟ୍ ନଥିଲା, ତା ଭିତରେ କେମିତି ପଡ଼ିଗଲା, ଯେଉଁଥିପାଇଁ ଆମକୁ ସାଙ୍ଗେ ସାଙ୍ଗେ ଖବର ମିଳିଥିଲା। ଆମେ ଯାହା ହଉ ସମସ୍ତ ଟିମ୍ ସହାୟତାରେ ଆମେ ଅପରେସନଟା ସକ୍ସେସଫୁଲ କରିଛୁ। ଲୋକକୁ ଭଲ ଅବସ୍ଥା।
ସମୟ ଧରି ଆପଣଙ୍କର?
ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆମର ଅପରେସନ ଥିଲା। ଆଉ ସମସ୍ତ ଟିମ୍, ଆମର LFM sir Rajesh Kumar Behera, Mithun sir ଆଉ ଆମର ସମସ୍ତ ଅଗ୍ନିକ ଭାଇମାନଙ୍କ ସହଯୋଗରେ ଆଜି ରେସ୍କ୍ୟୁ ସଫଳ ହେଇଛି।
ଶ୍ରଦ୍ଧାଳୁ ଜଣକ ବର୍ତ୍ତମାନ?
ବର୍ତ୍ତମାନ ବହୁତ ଭଲ ଅବସ୍ଥାରେ ଅଛି। ତାକୁ ଆମେ ପୁରା ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛୁ।
ତ ବିଶେଷ ଭାବେ କୂଅର କେତେ ଗଭୀର କେତେ ରହିଛି କୂଅର?
ଗଭୀର ଅନୁମାନ କରାଯାଏ ଯେ 60ରୁ 70 ଫୁଟ, 80 ପାଖାପାଖି ହେଇଯିବ। ବହୁତ ଗଭୀର କୂଅ ଆଉ ତା ଭିତରେ ବି ଅକ୍ସିଜେନର ଅଭାବ। ଏତେ ତଳ ପଟରେ ଅକ୍ସିଜେନ ମିଳିବା ବହୁତ କଷ୍ଟକର। ତ ତା ଭିତରେ ଗୋଟେ ବହୁତ ବହୁତ ବଡ଼ ଅପରେସନ ଥିଲା ଆଉ ଆମର ଟିମ୍ ସହାୟତାରେ ଆମେ ଆଜି ସଫଳ କରିପାରିଛୁ।
ତ କୁହାଯାଇପାରେ ଇଏ ଗୋଟେ ମହାପ୍ରଭୁଙ୍କର ଇଏ ବୋଲି କୁହାଯାଇପାରେ, କାହିଁକିନା ଏତେ ଗଭୀର 80 ଫୁଟର ଗଭୀର କୂଅରୁ ଜଣେ ଉଦ୍ଧାର କରାଯିବା ଏବଂ ଠିକ ରହିବା ଇଏ ନିହାତି।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ତାଙ୍କରି ଆଶୀର୍ବାଦରୁ ସେ ଲୋକ ଆଜି ନୂଆ ଜୀବନ ପାଇଛି। ନହେଲେ ଏତେ 80 ଫୁଟ ତଳରୁ ଅକ୍ସିଜେନ ଅଭାବରୁ ଏ ଲୋକଟି କେମିତି ଉଦ୍ଧାର, ମାନେ ଜୀବନ ବଞ୍ଚିବା, ଏଇଟା ଅସମ୍ଭବ କଥା। ଯାହା ଶୁଣିକି ବହୁତ ଖୁସି ଲାଗୁଛି। ଆମେ ଉଦ୍ଧାର କରୁଛୁ, ଆମକୁ ବହୁତ ଗର୍ବ ଲାଗୁଛି।
ତ କେମିତି ଥିଲା ସେ ସମୟର ଉଦ୍ଧାର ସମୟର କେମିତି ଥିଲା?
ବହୁତ ମାନେ ଅବିଶ୍ୱସନୀୟ ଜିନିଷ ଥିଲା, ମାନେ ଦେଖିଲେ ଡର ଲାଗୁଥିଲା। ଆଉ ପାଣି ଯେତିକି ନଥିଲା, ଅନ୍ଧାର, ଆଖି ମାନେ ଟର୍ଚ ମାରିଲେ ବି ସେ ଯାଉନଥିଲା। ବହୁତ ଗଭୀର ଥିଲା, ସେ ଲୋକ ବି ଠିକ ସେ ଦେଖା ଯାଉନଥିଲେ। ଯାହା ହଉ ଆମର ସେ ଭାଇ ଯାଇକି ପଶିକି ଇଏ କଲା, ଆମେ ସମସ୍ତ ସହଯୋଗରେ ମହାପ୍ରଭୁ।
ନିହାତି ଆମେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ଇଏ ମହାପ୍ରଭୁଙ୍କର ବୋଲି ଗୋଟେ କହିପାରିବା, କାହିଁକିନା 80 ଫୁଟର ଗଭୀର କୂଅରୁ ଜଣକୁ ଉଦ୍ଧାର କରିବା ଇଏ ଗୋଟେ କଷ୍ଟସାଧ୍ୟ ଥିଲା, କାହିଁକିନା ସେଠି ଅକ୍ସିଜେନ ମଧ୍ୟ ଅଭାବ ଥିଲା ଏବଂ ସେଠି ପ୍ରାୟତଃ ଅନ୍ଧାର ଥିଲା। ସେଠି ଉଦ୍ଧାର କରିବା ନିହାତି କେଉଁଠି ନା ଗୋଟେ କାଠିକର ପାଠ ଥିଲା। ତେବେ ଯାହା ହଉ ନା କାହିଁକି, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ବୃଦ୍ଧା ଶ୍ରଦ୍ଧାଳୁ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ତାକୁ ଡାକ୍ତରଖାନାକୁ ପଠାଯାଇଛି। ମୋଟାମୋଟି କହିବା ସୁସ୍ଥ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ତେବେ କଥା ଉଠୁଛି କାହିଁକି ସେ ଜାଗା ଅନ୍ଧକାର ଥିଲା ଏବଂ କୂଅଟି କାହିଁକି ଖୋଲା ରହିଥିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି।